ଧାମନଗରରେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ପାଇଁ ବିଜେପି କର୍ମୀ ଅପେକ୍ଷା କରିଥିବା ବେଳେ ବିଜେଡି କର୍ମୀ ଗାଳିଗୁଲଜ କରିବା ଅଭିଯୋଗ। ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଅରୁଣ ବ୍ୟୋମକେଶ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ କଂଗ୍ରେସର ହଲ୍ଲା ବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ବାଟରେ ଅଟକାଇଲା ପୋଲିସ। ଛାତ୍ର କଂଗ୍ରେସର ଅଣ୍ଡା ମାଡ଼, ଟମାଟୋ ମାଡ଼। ସେପଟେ ମନ୍ତ୍ରୀ ତୁଷାରକାନ୍ତିଙ୍କ ବାସଭବନ ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ହାଇକୋର୍ଟ ମୁଖ୍ୟ ବିଚାରପତି ଓ 5ଟି ସଚିବଙ୍କ ଫଟୋକୁ ନେଇ ଖବର ପ୍ରସଙ୍ଗ। ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟୀକରଣ ରଖିଲେ ହାଇକୋର୍ଟ ରେଜିଷ୍ଟ୍ରାର। କହିଲେ, ପ୍ରକୃତ ସତ୍ୟାସତ୍ୟ ନ ବୁଝି ପରିବେଷଣ କରାଯାଉଛି ବିଭ୍ରାନ୍ତିକର ତଥ୍ୟ। ନ୍ୟାୟପାଳିକାକୁ ନେଇ ଏଭଳି ଫେକ୍ ନ୍ୟୁଜ୍ ଦୁର୍ଭାଗ୍ୟଜନକ। ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉତ୍ତର। ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଘଟଣାର ତଦନ୍ତ ପାଇଁ ବୋର୍ଡ ସଭାପତିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ନାଟ ମଣ୍ଡପରୁ ଖସିଲା 1.5 ଫୁଟର ପଥର। ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରିଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ଥିବା କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏଏସ୍ଆଇ। ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ। ଯାତ୍ରାରେ ରେକର୍ଡ ଡାନ୍ସ ବେଳେ ଚପଲ ମାଡ଼କୁ ନେଇ ବଢ଼ିଲା ବିବାଦ। ଚପଲ ଫିଙ୍ଗିଥିବା ମହିଳା କହିଥିଲେ ଚାଲିଥିଲା ନଗ୍ନ ନୃତ୍ୟ। ଅଭିନେତ୍ରୀ କହିଲେ ସୀମା ଭିତରେ ଥାଇ କରୁଥିଲେ ନୃତ୍ୟ। ଯାତ୍ରା କମିଟିକୁ ଦାୟୀ କଲେ କଳାକାର। ସୁଗର ଫ୍ରି ମିଠାରୁ ଚିନି ମିଳିବା ପରେ ଖାଦ୍ୟ ନିରାପତ୍ତା ଆୟୁକ୍ତ ତତ୍ପର। ମିଠା ଦୋକାନୀଙ୍କ ପାଇଁ ଆସିବ ଏସ୍ଓପି। ସୁଗର ଫ୍ରି ବଦଳରେ ଲେଖାହେବ କମ୍ କ୍ୟାଲୋରି ମିଠା। ମିଛ ସୂଚନା ଦେଇ ଲୋକଙ୍କୁ ଠକୁଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।